ଯଦି ଆପଣଙ୍କୁ ଅଛି ଧନର ଅଭାବ, ତେବେ ରବିବାର ରାତିରେ ଚୁପଚାପ କରିଦିଅନ୍ତୁ ଏହି ଉପାୟ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଘରେ ସୁଖ ସମୃଦ୍ଧି ବଜାୟ ରଖିବା ପାଇଁ ସମସ୍ତ ମନୁଷ୍ୟ ଚାହିଁଥାଏ। ସମସ୍ତେ ଚାହାନ୍ତି ସେମାନଙ୍କ ଘରକୁ ଅପାର ଧନ ଆସୁଥାଉ, ଯାହା ପାଇଁ ଲୋକ ବହୁତ ଉପାୟ ମଧ୍ୟ କରିଥାନ୍ତି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏମିତି ଏକ ଉପାୟ ବିଷୟରେ କହିବା ପାଇଁ ଯାଉଛୁ, ଯାହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇପାରିବ, ଆପଣଙ୍କ ଘରକୁ ସବୁବେଳେ ଧନର ଆଗମନ ହେବ ଏବଂ ଆପଣଙ୍କୁ କେବେ ବି ଧନର ଅଭାବ ହେବ ନାହିଁ। ତେବେ ଏହି ଛୋଟ ଉପାୟଟିକୁ ଆପଣଙ୍କୁ ରବିବାର ଦିନ ରାତ୍ରି ସମୟରେ ହିଁ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଫଳ ମିଳିପାରିବ। ଅପାର ଧନଧାନ୍ୟ, ସୁଖ ସମୃଦ୍ଧି, ଯଶ, ଐଶ୍ୱର୍ଯ୍ୟ ଏବଂ ମାନ ସମ୍ମାନ ବୃଦ୍ଧି ପାଇଁ ଆପଣ ଏହି ଉପାୟକୁ କରିପାରିବେ। ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ରହିଥାଏ, ତାହେଲେ ତାହାର ପ୍ରଭାବ ଶୀଘ୍ର ଶେଷ ହୋଇଯିବ ଏବଂ ସମସ୍ତ କାର୍ଯ୍ୟରେ ଶୀଘ୍ର ହିଁ ସଫଳତା ମିଳିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ ଏବଂ ବିଧି ବିଶେଷ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ରବିବାର ଶୋଇବା ସମୟରେ ଏକ ଗ୍ଲାସ୍ କ୍ଷୀର ନେଇ ନିଜ ମୁଣ୍ଡ ପାଖରେ ରଖନ୍ତୁ ଏବଂ ଶୋଇଯାଆନ୍ତୁ। ଧ୍ୟାନ ରଖିବେ ଯେ ନିଦ ଅବସ୍ଥାରେ ସେହି କ୍ଷୀର ଯେମିତି ଆପଣଙ୍କର ହାତ ବାଜି ତଳେ ନ ଢାଳି ହୋଇଯାଉ। ଏହାପରେ ଆପଣ ସକାଳୁ ଉଠି ଶୁଦ୍ଧ ହୋଇ ସେହି କ୍ଷୀର ଗ୍ଲାସକୁ ନେଇ କୌଣସି ଏକ ଗଛ ମୂଳରେ ଢାଳି ଦିଅନ୍ତୁ। ଏହି ଉପାୟ କରୁଥିବା ସମୟରେ ବ୍ୟକ୍ତିଙ୍କୁ ଆମିଷ ଭୋଜନ କରିବା ନିଷେଧ ହୋଇଥାଏ। ଏହି ଉପାୟକୁ 5ଟି ରବିବାର ପର୍ଯ୍ୟନ୍ତ ଦୋହରାନ୍ତୁ, ଦେଖିବେ ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯିବ। ଏଥିସହିତ ଧନଧାନ୍ୟ, ସୁଖ ସମୃଦ୍ଧି, ଯଶ, ଐଶ୍ୱର୍ଯ୍ୟ, ସଫଳତା ଏବଂ ମାନ ସମ୍ମାନ ଆପଣଙ୍କ ଜୀବନରେ ବୃଦ୍ଧି ହେବ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।